ଆକାଶରୁ ଗର୍ଜିଲା, ମାଟିରେ କମ୍ପାଇଲା, ଗଗନ ପବନରେ ଖେଳିଗଲା ବୀରତ୍ୱର ଗାଥା। ନୀଳ ଆକାଶରେ ଫରଫର ହୋଇ ଉଡ଼ିଲା ଭାରତୀୟ ତ୍ରିରଙ୍ଗା। ବିଶ୍ୱ ଦେଖିଲା ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ପରାକ୍ରମ। 77ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟପଥ ସାଜିଛି ସେନାର ଶୌର୍ଯ୍ୟ, ଅଦମ୍ୟ ସାହସର ସାକ୍ଷୀ। ଏଥରର ସବୁଠୁ ଅଧିକ ଆକର୍ଷଣରେ ଥିଲା ବାୟୁସେନାର ଅପରେସନ ସିନ୍ଦୁର।
अटैक हुआ है नूर खान बेस पे।
ପାକିସ୍ତାନରେ ଆଶ୍ରୟ ନେଇଥିବା ବିଶ୍ୱର ଟପ୍ ମୋଷ୍ଟ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଥିବା ବାୟୁ ଓ ସ୍ଥଳସେନା ଦେଖାଇଥିଲା ନିଜ ପରାକ୍ରମର ଝଲକ। ଏ ଦୃଶ୍ୟ ସେଇ କକପିଟ୍ ଭିତରରୁ। ଦୁଇଟି ରାଫେଲ, ଦୁଇଟି ମିଗ୍ 29, ସୁଖୋଇ 30ର ଦୁଇଟି ଲଢୁଆ ବିମାନ ଏବଂ ଜାଗୁଆର ବିମାନ ଦର୍ଶାଇଥିଲେ ଅପରେସନ୍ ସିନ୍ଦୁର ଫର୍ମେସନ୍। ଧ୍ରୁବ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ସାଙ୍ଗରେ ଧରିଥିଲା ଅପରେସନ୍ ସିନ୍ଦୁର ସଫଳତାର ପ୍ରତୀକ ପତାକା। ଛଅଟି ରାଫେଲ ପ୍ରଦର୍ଶନ କରିଥିଲା ବାହୁବଳୀ ବଜରଙ୍ଗ ଫର୍ମେସନ୍।
कर्तव्य पथ के ऊपर से नजर आएंगे वज्रांग फॉर्मेशन में 6 रफेल विमान।
ଚାରିଟି ମିଗ୍ 17 ହେଲିକପ୍ଟର ଧ୍ୱଜା ଫର୍ମେସନରେ ଉଡ଼ି ଅତିଥିଙ୍କ ଉପରେ କରିଛି ଫୁଲ ବର୍ଷା। ଏଥର ବାୟୁସେନାର ସର୍ବାଧିକ 29ଟି ବିମାନ କର୍ତ୍ତବ୍ୟପଥ ପରେଡ୍ରେ ନିଜ ଦୁଃସାହସ କଳା ପ୍ରଦର୍ଶନ କରିଛି।
Sukhois flanking it. Formation led by Captain Akshay Kumar Raja.
ଆଉ ଇଏ ସେଇ ଏୟାର ଡିଫେନ୍ସ ସିଷ୍ଟମ, ଯାହା କଥା ଶୁଣିଲେ ଶତ୍ରୁର ଛାତି ଧଡ଼ ଧଡ଼ ହୁଏ। ଆଗ୍ରତଃ ଅଭ୍ର ବିଜୟ ସର୍ବତ୍ର। ଶତ୍ରୁ ଯେଉଁଠି ନ ଥାଉ କାହିଁକି, ଖୋଜି ଖୋଜି ମାରିବା ହେଉଛି ଏହାର ଲକ୍ଷ୍ୟ। ଆକାଶ ଏୟାର ଡିଫେନ୍ସ ସିଷ୍ଟମ ପ୍ରଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ଆସନ ଛାଡ଼ି ବିଦେଶୀ ଅତିଥିଙ୍କୁ ଏକଥା ବୁଝାଇଥିଲେ। ଅପରେସନ ସିନ୍ଦୁର ଥିଲା ଆଧୁନିକ ଯୁଦ୍ଧର ପ୍ରତୀକ। ଗୁଳି ନୁହେଁ, ଡ୍ରୋନ୍ ଉଡ଼ାଇଥିଲା ଶତ୍ରୁର ଆଡ୍ଡା। ନିଜ ଭୂଇଁରେ ରହି ଖସାଇଥିଲା ଶତ୍ରୁ ପାଦତଳୁ ମାଟି, ମୁଣ୍ଡ ଉପରୁ ଛାତ। ସେ ଶକ୍ତିଶାଳୀ ଡ୍ରୋନ୍ର ଗନ୍ତାଘର ଓ ସେନାର ନୂଆ ରେଜିମେଣ୍ଟ ଶକ୍ତିବାନ ବି ପ୍ରଦର୍ଶିତ ହୋଇଛି। ମରୁଭୂମି ହେଉ କି ହିମାଳୟ, ସବୁଠି ଆମ ସେନା ତତ୍ପର। ଭାରତୀୟ ସେନା ସହ ବର୍ଷ ବର୍ଷ ଧରି କଥା ନ କହି ବି ସବୁ କମାଣ୍ଡ ମାନିଥିବା ଏମିତି କିଛି ଯବାନ ଆଜି କର୍ତ୍ତବ୍ୟ ପଥରେ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିଲା ପଶୁପକ୍ଷୀଙ୍କ ବାହାଦୁର ଟିମ୍। ଏମାନେ ସବୁ ହେଲେ ଗୋଟେ ଗୋଟେ ହିମଯୋଦ୍ଧା। ସ୍ଥଳସେନାର ହିମଯୋଦ୍ଧା ଭାବେ ପରିଚିତ ଦୁଇ କୋଜ ଥିବା ଓଟ, ଗୁପ୍ତଚରୀ ଧୁରନ୍ଧର କଳା ଚିଲ, ଜନ୍ସ୍କାର ପୋନି ବା ତଟୁ ଘୋଡ଼ା ଏବଂ ସନ୍ଧାନୀ ମଡ୍ୟୁଲ ହାଉଣ୍ଡ ରାମପୁର ହାଉଣ୍ଡ ସହ ଦେଶୀ କୁକୁର। ସେନାର ରିମାଉଣ୍ଟ ଆଣ୍ଡ ଭେଟେନାରୀ କୋର୍ ପକ୍ଷରୁ ଏହି କଣ୍ଟିଜେଣ୍ଟଗୁଡ଼ିକୁ ସାମିଲ କରାଯାଇଛି। 77ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ୟୁରୋପିଆନ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡର ଲିୟନ ଓ ୟୁରୋପୀୟ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟା। ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭାରତ ଓ ୟୁରୋପ ମଧ୍ୟରେ ସୁଦୃଢ଼ ସମ୍ପର୍କର ପ୍ରତୀକ ଭାବେ କପଡ଼ା ବି ପିନ୍ଧିଥିଲେ। ସୁନେଲି ରଙ୍ଗର ବନାରସୀ ବନ୍ଦଗଲା ଦେଇଥିଲା ଭାରତ ସହ ଦୃଢ଼ ସମ୍ପର୍କର ପ୍ରତିଶ୍ରୁତି। ଦେଶ ପାଇଁ ଜୀବନକୁ ବାଜି ଲଗାଇଥିବା ପ୍ରତିଟି ଯବାନ ନିଜ ଶେଷ ରକ୍ତ ବିନ୍ଦୁ ଯାଏଁ ମାଟି ମା ପାଇଁ ଲଢ଼ିଥାଏ। ଏହାର ପ୍ରତୀକ ଭାବେ ସଶସ୍ତ୍ର ସୀମା ସୁରକ୍ଷା ବଳ ଓ ସିଆର୍ପିଏଫ୍ ପକ୍ଷରୁ କର୍ତ୍ତବ୍ୟ ପଥରେ ଆଖି ଖୋସିଲା ଭଳି ଦୁଃସାହସିକ ଡେୟାରଡେଭିଲ୍ ଶୋ ପ୍ରଦର୍ଶିତ ହୋଇଛି। ଜଙ୍ଗଲରେ କମ୍ବିଂ ଅପରେସନ, କେବେ ବି ଫେଲ୍ ହୋଇନଥିବା ନିଶାନା ଓ ଯୋଗର ବିଭିନ୍ନ ମୁଦ୍ରାକୁ ବାଇକ୍ ଉପରେ ଗୋଟି ଗୋଟି କରି ଦେଖାଇଥିଲେ ବାହାଦୁର ଯବାନ। Bureau report, OTV.